ଆଜକୁ 22 ବର୍ଷ ତଳେ 26 ଜୁଲାଇ 1999ରେ ସବୁଜ ସୁନ୍ଦର ଭାରତ ମା କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିଥିଲା କେବଳ ନିଜ ବୀର ସନ୍ତାନଙ୍କ ବଳିଦାନ ଓ ସତ୍ସାହସ ଭରା ଲଢ଼େଇ ପାଇଁ। ମା ମାତୃକାର ସେବାରେ ଶହୀଦ ହେବାକୁ ପଛାଇ ନଥିବା ସେଇ ଅମର ଓ ବୀର ମହାତ୍ମାଙ୍କୁ ଆଜି ବି ମନେ ରଖିଛି ଏ ଭାରତ ବର୍ଷ। କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ସେହି ବୀର ସନ୍ତାନଙ୍କ ମଧ୍ୟରୁ ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରର ଗୋପୀନାଥ ମହାରଣା ଅନ୍ୟତମ। ଆଜି କାର୍ଗିଲ ବିଜୟ ଦିବସରେ ଏହି ଯୋଗଜନ୍ମାଙ୍କ ଘରକୁ ଯାଇ ତାଙ୍କ ମା, ଭାଇ ଓ ବଡ଼ମାଙ୍କ ପ୍ରତିକ୍ରିୟା ନେବା ବେଳେ ପୁଅ ସ୍ମୃତିକୁ ମନେ ପକେଇ ଭାବ ବିହ୍ୱଳ ହୋଇପଡ଼ିଥିଲେ ତାଙ୍କ ପରିବାର। କାନ୍ଦି ପକାଇଥିଲେ ତାଙ୍କ ମା। ଆମ ସାମ୍ନାରେ ତାଙ୍କ ଭାବ ବିହ୍ୱଳ କଥା ଯେମିତି କହିଯାଉଥିଲା ମା ହୃଦୟ ବେଦନାର ଦୁଃଖ ଭରା କଥା। ଅନ୍ୟପଟେ ସହିଦ ଗୋପୀନାଥ ମହାରଣାଙ୍କ ବଡ଼ ମା ତାଙ୍କ ପିଲାଟି ବେଳୁ ପାଳି ଆସିଥିଲେ। ସେ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଚାଲି ବୁଲି ପାରୁନଥିବା ବେଳେ ସେ ଏମିତି ବସି ରହି ଆମ ସାମ୍ନାରେ କହିଥିଲେ ଯେ ତାଙ୍କରି କୋଳରେ ଗୋପୀନାଥଙ୍କ ବାଲ୍ୟାବସ୍ଥା କିପରି କଟିଥିଲା। ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ବୀର ଗୋପୀନାଥଙ୍କୁ ହରେଇବାର ଯନ୍ତ୍ରଣାରେ ସେ ଭାଙ୍ଗି ପଡ଼ିଥିବା ଜଣାପଡୁଥିଲା। ଆଜକୁ 22 ବର୍ଷ ହେବ ସେ ନିଜ ପୁଅର ବାଟକୁ ସେମିତି ଅପେକ୍ଷା କରିଛନ୍ତି। ତାଙ୍କୁ ଦେଖିଲେ ଯେମିତି ଲାଗୁଥିଲା ମା ମନ ଆଜି ବି ବୁଝୁନି ଯେ ଅଫେରା ରାଇଜକୁ ତା ବୀର ସନ୍ତାନ ଚାଲି ଯାଇଥିଲା ବୋଲି। ଏବେ ବି ଅପେକ୍ଷାରତ ଅଛି ସେଇ ମା, ସତରେ ଫେରିବ କି ତା ବୀର ସନ୍ତାନ?
ଆପଣଙ୍କ ନାଁ?
ମୋ ନାଁ ରମାକାନ୍ତ ମହାରଣା। ମୁଁ ଗୋପୀନାଥ ମହାରଣାଙ୍କର ସାନ ଭାଇ।
ଆପଣଙ୍କ ଭାଇ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଜଣେ ସିପାହୀ। ତେବେ ଏହା ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ? ଭାଇ ପାଇଁ କେତେ ଗର୍ବ ଅନୁଭବ କରନ୍ତି?
ଏ ତ ବହୁତ ଗର୍ବ ଅନୁଭବ କରୁ, ଯେହେତୁ ସେ ଦେଶ ପାଇଁ ଜୀବନ ଦେଇଛି। ତାଙ୍କୁ ଲୋକମାନେ, ସାରା ଦେଶ ତାକୁ ଝୁରୁଛନ୍ତି ସବୁବେଳେ ତାଙ୍କର ସ୍ମୃତି ମନେ ପକେଇକି, ସେଥିପାଇଁ ଆମେ ମନେ ପକାଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ଜଣେ ବୀର ପୁଅ ଭାରତ ମାର ନାଁ ରଖିଗଲେ ନିଶ୍ଚିନ୍ତ କୋଇଲି ବ୍ଲକରେ, ଜନାର୍ଦ୍ଦନପୁର କେବଳ ନୁହେଁ, ସମସ୍ତଙ୍କର। ତେବେ ଭାଇଙ୍କ କଥା କେତେ ମନେ ପଡ଼େ?
ଭାଇ କଥା ସବୁବେଳେ ମନେ ପଡ଼େ। ତାର ସ୍ମୃତି ଯେତେବେଳେ ଆମେ ଦେଖୁ, ଏଇ ତାର ବିଜୟ ଦିବସ ହଉ କି ତାର ଶ୍ରାଦ୍ଧ ଦିବସ ହଉ, ସେଇ ଟାଇମ୍ରେ ସବୁବେଳେ ପାଇଁ ଆମର ମନେ ପଡ଼େ।
ଦେଶବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଶ ପାଇଁ ଆମର ପ୍ରତିକ୍ରିୟା ରହୁଛି ଯେ ତାକୁ ସ୍ମୃତି ଭାବେ ତାକୁ ମନେ ପକାନ୍ତୁ, ଆମେ ସେଥିପାଇଁ ବହୁତ।
କାର୍ଗିଲ ସହିଦ ଗୋପୀନାଥ ମହାରଣାଙ୍କର ଆପଣ କ'ଣ ହେବେ?
ମା।
ନିଜ ମା?
ବଡ଼ ମା।
ଆଜ୍ଞା।
ବଡ଼ ମା ପାଳିଥିଲି, ସେ ମୋ ମଝିଆ, ମୁଁ ବଡ଼ ପାଳିଥିଲି ତାକୁ, ପାଳିଥିଲି ତାକୁ ବାପା। ଆଉ ଫଟଣା ଠିଆ ହେଇଛି, ସବୁ ଆସିଲା, ବାପା ଏଠି କେହି ନାହାନ୍ତି। ମୁଁ ଗଲି ଏଠି, ମୁଁ ବାଡ଼େଇ ଦେଲି, ମୁଁ ତାକୁ ଦେଇକି ରକ୍ତ ଧାର ଧାର। ମୋତେ ଟିକେ ଦେଖେଇଲେନି, ଦେଖେଇଲେନି ମୋତେ ଟିକେ। ଆଉ ସବୁ ଏମିତି କରିକି ନେଲେ ତ ସବୁ ଆମକୁ, ଆଉ ସେଥିରେ ରଖିଲେନି। ବହି କାଟ କରିଦେଇ ପଡ଼ିଛି ଯିଏ ଯାଛା ତାଇ କହିଲା ଯେଉଁ ଭାଷା ଦିଅର ମୋର, ସେ ଯାଉଛି ଟିକେ ଦେଖିବାକୁ।
ଗୋପୀନାଥ ମହାରଣାଙ୍କ ପ୍ରତି ଆପଣଙ୍କର କେତେ ଆନ୍ତରିକତା ଅଛି?
ସବୁ ଯାହା ମୋ ହୃଦୟ ଭିତରେ ବାହାରି ପଡ଼ିବ। ମୁଁ ଯଦି ଠିଆ ହେଇ କାନ୍ଦି କାନ୍ଦି ଗାଇବି, କ'ଣ କରିବି ବାବା, ଏକୁଟିଆ କେଉଁ ଅଛି ମୋ ପାଖରେ କିଏ ନେଲା ସେମିତି କରିଛି, କ'ଣ କରିବି?
ଦେଶ ପାଇଁ ସେ ଶହୀଦ ହେଲେ, ଆପଣ ମା ହିସାବରେ ଆପଣଙ୍କ ଅନ୍ତରକୁ କେତେ କଷ୍ଟ ହେଇଛି ଆଉ କେତେ ଗର୍ବ କରୁଛନ୍ତି?
ଗର୍ବ ତ କରୁଛି, ଗର୍ବ କଲେ ଆଉ ଅନ୍ତର କ'ଣ କୁଆଡ଼େ ଚାଲି ଯାଉଛି। ମୁଁ ଭୁଲି ପାରୁନାହିଁ, ମୁଁ ଗୋପିଆକୁ ମୁଁ ଭୁଲି ପାରୁନାହିଁ, ଜମା ହେଇପାରୁନି। ମୁଁ କ'ଣ କରିବି? ମୋ ସମସ୍ତେ ବୁଝାଉଛନ୍ତି ତୁ ଛାଡ଼େ, ମୁଁ କହିଲି ଛାଡ଼ିବି କ'ଣ? କ'ଣ ଏଇ ହୃଦୟ ଭିତରେ ସେ ଘର କରିଛି ମୋର ସବୁବେଳେ, ଆଉ ଛାଡ଼ିବି କ'ଣ ତାକୁ?
ଦେଶ ପାଇଁ ଶହୀଦ ହେଉଛନ୍ତି ସେ।
ହଁ, ଦେଶ ପାଇଁ।
ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବର୍ତ୍ତେଇଛନ୍ତି, ୟା ଉପରେ ଆପଣ କ'ଣ କହିବେ?
କହିଲେ ଡେଇଁ ପଳା, ତମେ ଡେଇଁ କିଛି ନ କହୁ କହିଥିବ ଏଲୋ ବୋଉ ମରିଗଲି, ସେତେବେଳେ ତ କହିଥିବ ନା ନାହିଁ? ମୁଁ ସେଇ ଗୋଟାକ ଭାବୁଛି ଖାଲି।
ସେଇଆକୁ ଭାବୁଛି, ଆଉ କ'ଣ ଭାବିବି? କିଛି ନାହିଁ। ମୁଁ ସେଇ କଥାଟାକୁ ଭାବୁଛି ରାତି ବେଳେ, ରାତିରେ ନିଦ ମାଡ଼ୁନି, ସବୁଆଡ଼ୁ ମନେ ପଡ଼ୁଛି। କ'ଣ କରିବି? ଏଡ଼ିକି ଟିକେ ଛୁଆ ଯେତେବେଳେ କ୍ଷୀର ଦେଇ ବଢ଼େଇଥିଲି ତାକୁ ମୁଁ, ଆଉ ମୁଁ କ'ଣ ପାଶୋରି ଯିବ ତା ପାଖରେ କ'ଣ ସିଏ କ'ଣ କରିଛି?
ନାଇଁ, ବର୍ତ୍ତମାନ ଆପଣଙ୍କର ଯେତିକି ଆନ୍ତରିକତା ତାଙ୍କ ପ୍ରତି ଅଛି, ଆପଣ କ'ଣ କହିବେ ଭାରତବାସୀଙ୍କୁ ବୀର ପୁଅ ପାଇଁ?
ବୀର ପୁଅ ପାଇଁ ତ ତମେ ବାପା, ମୁଁ ତ ବୁଢ଼ା ଲୋକ, କ'ଣ ଜାଣିଛି ସେଥିରେ? ଆଉ ଏ ଅନ୍ତର କାନ୍ଦୁଛି ସବୁବେଳେ, ସେଇଥିପାଇଁ କହୁ କାଳେ ଫଟୋ ଥବ ମୋତେ ଟିକେ ଦେଖେଇବ, ଏଇଆ କହୁଥିଲି। ଆଉ କ'ଣ କହିବି? ଆଉ ବାବା କ'ଣ କହିବି?
ଆପଣଙ୍କ ପୁଅ ଗୋପୀନାଥ ମହାରଣା ଶହୀଦ ହୋଇଛନ୍ତି କାର୍ଗିଲ ଯୁଦ୍ଧରେ। ଆପଣ ମା ହିସାବରେ କେତେ ଗର୍ବିତ ଅଛନ୍ତି ଆଉ କେତେ ଦୁଃଖିତ?
ଦେଶ ପାଇଁ ଜୀବନ ଦେଇଛି, ଗର୍ବିତ। ସବୁବେଳେ ପାଇଁ ତ ଅନ୍ତର ଜଳୁଛି। ଆଉ ଦେଶ ପାଇଁ ଜୀବନ ଦେଲା ଆଉ।
ନିଶ୍ଚିତ ଭାବରେ ପୁଅ କଥା ଆପଣଙ୍କ ମନେ ପଡ଼େ?
ବଞ୍ଚିଥିବା ଯାକେ ଆଉ କ'ଣ ପାଶୋରି ଚାଲିଯାଉ? ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେମିତି ମନେ ପଡ଼ୁଛି, କାନ୍ଦୁଛି, ବୋବଉଛି, ରହୁଛି, ଭାବୁଛି, ଆଉ କ'ଣ କରିବି?
ସେ କେବଳ ଆପଣଙ୍କ ପୁଅ ନଥିଲେ, ପୁରା ଭାରତ ମାଙ୍କ ପୁଅ ଥିଲେ। ତ ଆପଣ କ'ଣ କହିବେ, ଭାରତବାସୀଙ୍କ ସୁରକ୍ଷା ପାଇଁ ସେ ଜୀବନ ଦାନ କଲେ, ଏ ଉପରେ ଆପଣ କ'ଣ ମନ୍ତବ୍ୟ ରହିବ?
ଜୀବନ ଦାନ କରିଛି, ଆଉ ଗର୍ବିତ ଏତିକି। ଆଉ ଅନ୍ତର କାନ୍ଦୁଛି, ସେ କଥା କିଏ ଜାଣୁଛି?
ନିଶ୍ଚିନ୍ତ କୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, NK news.